ଶଯ୍ୟାଶାୟୀ ବାପାର ସେବା କରୁଛି କୁନି ପୁଅ, ଖୁଆଇ ଦେଉଛି, ନିତ୍ୟକର୍ମରେ ସାହାଯ୍ୟ ବି କରୁଛି। ବରଗଡ଼ ନାଗେନପାଳି ଗାଁର ବିକାଶ ବିଶ୍ଵାଳ। ପରିବାର କହିଲେ କେବଳ ବିକାଶ ଓ ତାଙ୍କ ଏକମାତ୍ର 12 ବର୍ଷର ପୁଅ ସ୍ଵାଗତ ବିଶ୍ଵାଳ। ଛୋଟିଆ ଘରେ ରହୁଛନ୍ତି ଦୁଇ ବାପ ପୁଅ। ମଧୁମେହ ପାଇଁ ଦୁଇ ଗୋଡ଼ରେ ଘା ହୋଇ ଆଉ ଠିକ୍ରେ ଚଲାବୁଲା କରିପାରୁନାହାନ୍ତି ବିକାଶ। ଘରେ କେହି ରୋଜଗାରିଆ ଲୋକ ନଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଢାବାରେ କାମ କଲା ପରେ ସବୁ ଠିକ୍ ଥିଲା, କିନ୍ତୁ ମେଡ଼ିସିନ୍ ଖିଆଟା ଟିକେ ବନ୍ଦ କରିଦେଇଥିଲି ସୁଗରର। ବେଲେ ସେଟା ଯେନ୍ ବନ୍ଦ କରିଦେଇଥିଲି, ସେଟା ମୋତେ ବହୁତ ପ୍ରୋବ୍ଲେମ୍ ହେଲା। କିଛି ନାଇଁ ଆଜ୍ଞା, ବାବୁ ଯେନ୍ଟା ମାଗି ଯାଚିକରି ଚଲଉଛେ, ମାଗୁଛେ, ସେଟା ଆଜ୍ଞା ଚଲଉଛୁ। ସରକାରକେ ଅନୁରୋଧ କରୁଛେ ଆଜ୍ଞା ଯେ ମୋର୍ ଏଇ ଟ୍ରିଟମେଣ୍ଟ ଲାଗି ଟିକେ ସହଯୋଗ କରୁନ୍ ଆଜ୍ଞା।
ବାପା ସୁଗରନୁ ଗୋଟେ ଘା ହେଇଛି, ସେଥିର୍ଲାଗି ଟ୍ରିଟମେଣ୍ଟ ଇ ଦୁହି ଗୋଡ଼ରେ ସେଟା ଘା ହେଇଛି। ଟ୍ରିଟମେଣ୍ଟ କରୁଛୁଁ, ହସ୍ପିଟାଲ ନେଇ ଯାଇକରି ମାଗି ଯାଚିକରି ମୁଇଁ ଟ୍ରିଟମେଣ୍ଟ କରୁଛେଁ। ଆଉ ପଢ଼ବାର୍ ଗଲେ ମନ୍ ଅଛେ, ମୋର୍ ବାପାର୍ ଗଲେ ଭଲ୍ କରବାର୍ ମନ୍ ଅଛେ। ମୋ ବାପା ଭଲ୍ ହେଲେ ଫେର୍ ପଢ଼ିମି।
ବାପାଙ୍କ ଏଭଳି ଅବସ୍ଥା ପାଇଁ ସପ୍ତମ ପରେ ଆଉ ପଢ଼ି ପାରୁନାହାନ୍ତି ସ୍ୱାଗତ। ଘରେ ରହି ବାପାଙ୍କର ଦେଖାଶୁଣା କରୁଛନ୍ତି। ତେବେ ଗରିବ ବାପ ପୁଅର ଦୁର୍ଦ୍ଦଶା ବିଷୟରେ ଜାଣିବା ପରେ ସାହାଯ୍ୟ ପାଇଁ ପହଞ୍ଚିଥିଲେ ବରଗଡ଼ ସାମାଜିକ ଅନୁଷ୍ଠାନ ସଂକଳ୍ପର ସଦସ୍ୟ। ଆମ୍ବୁଲାନ୍ସ ଯୋଗେ ବିକାଶକୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବିକାଶକୁ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ ପ୍ରଦାନ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଅବସ୍ଥାରେ ସେମାନେ ଅଛନ୍। ଘର ଦ୍ୱାର ବୋଲେ ନାଇଁ କହିଲେ ଚଲେ, ବହୁତ ଅସୁବିଧାରେ ଅଛନ୍। ଖୁରିଗିନା ବି କିଛି ନାଇନ। ଛୋଟଟେ ପିଲା ଅଛି, 7 ପଢ଼ୁଥିଲା ସେ ପିଲା, କିନ୍ତୁ ତାର ବାପାର ଚିକିତ୍ସା କରବାର୍ ବୋଲି ତାର ପାଠପଢ଼ା ଆଜି ବନ୍ଦ ହେଇଯାଇଛି। ଆଉ ତାର ବି ବହୁତ ଆଶା ଅଛି ଯେ ତାର ବାପା ଭଲ ହେଲେ ସେ ଫେର୍ ନିଶ୍ଚିତ ଭାବେ ପୁନର୍ବାର ପାଠ ପଢ଼ମି ବୋଲିକରି ସେ ଗୋଟେ ଆଶା ରଖିଛି। ଯେନ୍ଟାକି ସଂକଳ୍ପ ପରିବାର ଆଜି ନେଇକରି ଗୋଟେ ପ୍ରୟାସ କରୁଛି, ତାକେ ପିଲା ଚିକିତ୍ସା କରବା ଆଉ ନିଶ୍ଚିତ ଭାବେ ଭଲ କରବାର୍ ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରବା।
ତାଙ୍କର ଦିହି ଗୋଡ଼ କନ୍ଦରି ଯାଇଛେ। ବାପ ଦୁଇଟା ଅଛନ୍। ତାପରେ ସେଇ କିଏ ସାହାଯ୍ୟ ଦେବା ଚେଷ୍ଟା ନ କରବା। ଟିକେ ଆପଣ ଯଦି ସାହାଯ୍ୟ କରିପାରତେ, ସେ ମନୁଷ୍ୟ ବଡ଼ କରିପାରତା ବାବୁକି। ମାନେ ଇହାଦେ ଦୁଃଖ ଭୋଗ କରି ସେ ବାବୁ ମାଗି ମୁଗା କରି ଚଲୁଛି, ତାର ପେଟ ଚଲୁଛି। ବାପା ତ ହେନ୍ତେ ଖାନା ପିନା କିଛି ନାଇଁ ହେବାର୍।
ତୁରନ୍ତ ସହାୟତା ମିଳିଲେ ସୁସ୍ଥ ହୋଇପାରନ୍ତେ ବିକାଶ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।